ଆରମ୍ଭ ହେବ ଏସିଆ କପ୍ ମୁକାବିଲା। ଅଗଷ୍ଟ ୨୭ରେ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ଟି-୨୦ ଫର୍ମାଟରେ ଲଢିବେ ୫ ଟିମ୍। ଅଗଷ୍ଟ ୨୭ରୁ ଖେଳାଯିବ ଏସିଆ କପ୍ ୨୦୨୨ ଟୁର୍ଣ୍ଣାମେଣ୍ଟ। ଏଥର ଏହି ଟୁର୍ଣ୍ଣାମେଣ୍ଟ ଟି-୨୦ ଫର୍ମାଟରେ ଖେଳାଯିବ। ଏନେଇ ଘୋଷଣା କରିଛି ଏସିସି। ଶ୍ରୀଲଙ୍କାରେ ଅଗଷ୍ଟ ୨୭ରୁ ସେପ୍ଟେମ୍ବର ୧୧ ପର୍ଯ୍ୟନ୍ତ ଖେଳାଯିବ ଏସିଆ କପ୍ ୨୦୨୨ ଟୁର୍ଣ୍ଣାମେଣ୍ଟ। Asian cricket council ବାର୍ଷିକ ସାଧାରଣ ବୈଠକ ପରେ ଶନିବାର ଏହି ଘୋଷଣା କରାଯାଇଛି। ସମସ୍ତ ୫ଟି ଟିମ୍ ଆୟୋଜକ ଶ୍ରୀଲଙ୍କା, ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ଆଉ ଏକ ଟିମ୍ ଅଗଷ୍ଟ ୨୦ରୁ ଆରମ୍ଭ ହେଉଥିବା ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟ ପରେ ସ୍ପଷ୍ଟ ହେବ। ଏସିଆ କପ୍ର ଫର୍ମାଟରେ ଟି-୨୦ ଓ ଦିନିକିଆ ଫର୍ମାଟରେ ଅଦଳବଦଳ ହୋଇ ଖେଳାଯାଉଛି। ସୂଚନା ଅନୁସାରେ ଶେଷ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ୨୦୧୮ରେ ଖେଳାଯାଇଥିଲା ଓ ଏଥିରେ ଭାରତ ବିଜୟୀ ହୋଇଥିଲା। ଏହାର ପରବର୍ତ୍ତୀ ସଂସ୍କରଣ ୨୦୨୦ରେ ଖେଳାଯିବା ନେଇ ସୂଚୀ ରହିଥିଲା, ମାତ୍ର କୋଭିଡ-୧୯ ମହାମାରୀ କାରଣରୁ ସ୍ଥଗିତ ରହିଥିଲା। ଶ୍ରୀଲଙ୍କା ୨୦୨୦ ସଂସ୍କରଣର ଆୟୋଜକ ରହିଥିଲା, ମାତ୍ର ଏହା ପ୍ରଥମେ ୨୦୨୧ ଓ ପରେ ୨୦୨୨କୁ ସ୍ଥଗିତ ହୋଇଥିଲା। ଫଳରେ ୨୦୨୨ ସଂସ୍କରଣର ଟୁର୍ଣ୍ଣାମେଣ୍ଟ ଆୟୋଜକ ମାନ୍ୟତା ବଜାୟ ରଖିଛି ଶ୍ରୀଲଙ୍କା। ଏହାପରେ ୨୦୨୩ ସଂସ୍କରଣର ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ଆୟୋଜକ ରହିଛି। ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱ କ୍ରିକେଟର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ପୁଣି ଥରେ ଆମ୍ନାସାମ୍ନା ହେବେ। ୨୦୨୧ରେ ସରିଥିବା ଟି-୨୦ ବିଶ୍ୱକପ୍ ପରେ ପୁଣି ଭାରତ ପାକିସ୍ତାନକୁ ଭେଟିବାକୁ ଯାଉଛି। ସେଥିପାଇଁ କ୍ରିକେଟ ପ୍ରେମୀ ଖୁବ୍ ଉତ୍ସାହର ସହିତ ଅପେକ୍ଷାରେ ରହିଛନ୍ତି। Bureau report, rising Odisha.